ମୋନ୍ଥାକୁ ନେଇ ବର୍ତ୍ତମାନ ସମୟରେ ଆସୁଛି ବଡ଼ ଅପଡେଟ୍। ସେଇ ବଡ଼ ଅପଡେଟ୍ କ'ଣ, ଆମେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ। ମାତ୍ର 2 ଘଣ୍ଟା ପରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି, ଅର୍ଥାତ୍ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 2 ଘଣ୍ଟା ପରେ ଆରମ୍ଭ ହେବା ପାଇଁ ଯାଉଛି। ସବିଶେଷ ସୂଚନା ମୁତାବକ ଏବେ ମଧ୍ୟ ସମୁଦ୍ର ଭିତରେ ସାମୁଦ୍ରିକ ଝଡ଼ ପ୍ରାୟ 15 କିଲୋମିଟର ଘଣ୍ଟା ପ୍ରତି ବେଗରେ ଆଗକୁ ବଢ଼ୁଛି ଏବଂ 2 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ଏବେ ମଧ୍ୟ କଳିଙ୍ଗପଟ୍ଟନମ ଏବଂ ମଛଲିପଟ୍ଟନମ, ତା ସହିତ କାକିନାଡ଼ା ଠାରୁ ପ୍ରାୟତଃ 100 କିଲୋମିଟରରୁ ଅଧିକ ଦୂରରେ ବାତ୍ୟାର ଅବସ୍ଥିତି ରହିଛି। କିନ୍ତୁ ବାତ୍ୟା ଆଉ 2 ଘଣ୍ଟା ପରେ, ଅର୍ଥାତ୍ ସମୁଦ୍ର କୂଳର ନିକଟତର ହେବା ପୂର୍ବରୁ ହିଁ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। କାକିନାଡ଼ା ଠାରୁ ବର୍ତ୍ତମାନ 130 କିଲୋମିଟର ଦୂରରେ ରହିଛି ବାତ୍ୟା ଏବଂ ସମ୍ଭବତଃ 2 ଘଣ୍ଟା ପରେ ପ୍ରାୟତଃ 30 କିଲୋମିଟର ଅତିକ୍ରାନ୍ତ କରିଥିବ। କିନ୍ତୁ ସମୁଦ୍ର ଉପକୂଳରୁ ଯେତେବେଳେ 100 କିଲୋମିଟର ଦୂରରେ ବାତ୍ୟା ଥିବ, ସେ ସମୟରେ ହିଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ପ୍ରାୟତଃ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ 3ରୁ 4 ଘଣ୍ଟା ଧରି ଚାଲିପାରେ। କିନ୍ତୁ ଆଶ୍ୱସ୍ତିକର କଥା କି ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଧୀରେ ଧୀରେ ତାର ପ୍ରଭାବ କମିବ। ତେଣୁ ଏ ହେଉଛି ସକାରାତ୍ମକ ଖବର କୁହାଯାଇପାରେ କି ଲ୍ୟାଣ୍ଡଫଲ୍ ସମୟ ଅତ୍ୟନ୍ତ ନିକଟତର, କାରଣ ଲ୍ୟାଣ୍ଡଫଲ୍ ପରେ ବାତ୍ୟାର ପ୍ରଭାବ ଧୀରେ ଧୀରେ କମିବ, ପବନର ବେଗ କମିବ, ବର୍ଷାର ପରିମାଣ କମିବ। ତେଣୁ ଲୋକେ ଏବେ ମଧ୍ୟ ସମୟ ଯେତିକି ପାଖେଇ ଆସୁଛି, ଅନେକ ଆଶା ଆଶଙ୍କାରେ ଅଛନ୍ତି, ଅନେକ ଲୋକଙ୍କର ଦୁଶ୍ଚିନ୍ତା ବଢ଼ୁଛି। ତାରି ଭିତରେ ସମସ୍ତଙ୍କ ନଜର ବାତ୍ୟାର ଲ୍ୟାଣ୍ଡଫଲ୍ ସମୟକୁ।